ବୋହୂର ଲୁଚା ଛପା ପ୍ରେମରେ ବଳି ପଡ଼ିଲା ଶାଶୁ। ଘର ମାଲିକାଣୀର ସାଂଘାତିକ ଲଭ୍ ଷ୍ଟୋରି। 15 ବର୍ଷ ଛୋଟ ଭଡ଼ାଟିଆକୁ ପ୍ରେମ କରି ଶାଶୁକୁ ମାରିଲା। ଉପରେ ରହୁଥିଲା ଭଡାଟିଆ, ତଳେ ଘର ମାଲିକାଣୀ। ନିଜଠାରୁ 15 ବର୍ଷ ଛୋଟ ଭଡାଟିଆ ଯୁବକର ପ୍ରେମରେ ପଡ଼ିଗଲେ 36 ବର୍ଷୀୟା ମାଲିକାଣୀ ରଞ୍ଜନା ବର୍ମା। ବୟସ ଭୁଲିଗଲେ, ମର୍ଯ୍ୟାଦା ଡେଇଁଲେ। ପିଲାଛୁଆ ସ୍ୱାମୀଙ୍କୁ ଭୁଲି ପ୍ରେମରେ ଉବୁଟୁବୁ ହେଲେ। କିନ୍ତୁ ବୋହୂର ପରପୁରୁଷ ସହ ଅନୈତିକ ପ୍ରେମକୁ ସହିପାରିନଥିଲେ ଶାଶୁ। ସେ ବିରୋଧ କରିବାରୁ ଭଡାଟିଆ ପ୍ରେମିକ ସହ ମିଶି ଶାଶୁକୁ ନିର୍ମମ ଭାବେ ମାରିଦେଲା ବୋହୂ। ଲକ୍ଷ୍ନୌର ନିଶାନ୍ତଗଞ୍ଜ ଅଞ୍ଚଳରୁ ସାମ୍ନାକୁ ଆସିଛି ପ୍ରେମ, ପ୍ରତାରଣା, ମର୍ଡରର ଏହି ଭୟାନକ କାହାଣୀ। 4 ବର୍ଷ ଧରି ଉପର ଘରେ ଭଡ଼ାରେ ରହୁଥିବା ରାଜନ ଶର୍ମା ସହ ଅନୈତିକ ସମ୍ପର୍କ ରଖିଥିଲେ ରଞ୍ଜନା। ରାଜନଙ୍କୁ 21 ବର୍ଷ ହୋଇଥିବା ବେଳେ ରଞ୍ଜନାଙ୍କୁ 36 ବର୍ଷ ଓ ତାଙ୍କର ଦୁଇଟି ପୁଅ ଝିଅ ବି ଅଛନ୍ତି। ବେଶ କିଛିଦିନ ଲୁଚାଛପାରେ ଚାଲିଥିଲା ପ୍ରେମ। କିନ୍ତୁ ଏ ସମ୍ପର୍କ ଘରର ଚାରିକାନ୍ଥ ଭିତରେ ବେଶୀ ଦିନ ଲୁଚି ପାରିନଥିଲା। ଶାଶୁ ନିର୍ମଳା ଦେବୀଙ୍କ ଆଖିରେ ପଡ଼ିବା ପରେ ସେ ବୋହୂକୁ ବିରୋଧ କଲେ। ୟାକୁ ନେଇ ଘରେ ପ୍ରତିଦିନ ଝଗଡ଼ା ହେବାକୁ ଲାଗିଲା। ହେଲେ ପ୍ରେମରେ ଅନ୍ଧ ରଞ୍ଜନା କିଛି ଶୁଣିବା କି ବୁଝିବା ଅବସ୍ଥାରେ ନଥିଲେ। ଓଲଟା ଶାଶୁ କଣ୍ଟା ହୋଇ ଛିଡ଼ା ହେବାରୁ ତାଙ୍କୁ ହଟାଇବାକୁ ପ୍ରେମିକ ସହ ମିଶି ରଚିଥିଲା ଭୟଙ୍କର ଷଡ଼ଯନ୍ତ୍ର। ସ୍ୱାମୀ ଚାକିରିକୁ ଚାଲି ଯାଇଥିଲେ, ପୁଅ ଝିଅ ବି ଘରେ ନଥିଲେ। ଘରେ ଶାଶୁ ଏକୁଟିଆ ଥିବାବେଳେ ମୌକା ମିଳିଯାଇଥିଲା ରଞ୍ଜନାଙ୍କୁ। ପ୍ରେମିକ ସହ ମିଶି ପ୍ରଥମେ ଘରର ସିସିଟିଭି ବନ୍ଦ କରିଦେଇଥିଲେ। ଏହାପରେ ଶାଶୁଙ୍କ ଗୋଡ଼ ହାତ ବାନ୍ଧି ତାଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ। ହତ୍ୟାକାଣ୍ଡ ଘଟାଇ ରଞ୍ଜନା ଓ ରାଜନ ଏକାଠି ବାହାରକୁ ପଳାଇଥିଲେ, ଯାହାର ଦୃଶ୍ୟ ବାହାରେ ଲାଗିଥିବା ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଯାଇଥିଲା। ରଞ୍ଜନାଙ୍କ ପୁଅ ଘରକୁ ଫେରିବା ପରେ ଜେଜେମାର ମୃତଦେହ ପଡ଼ିଥିବାର ଦେଖିଥିଲେ। ଏହାପରେ ରଞ୍ଜନା ଘରକୁ ଫେରି କାନ୍ଦକଟା କରିଥିଲେ ଓ ଲୁଟପାଟ ପାଇଁ ଶାଶୁଙ୍କୁ ହତ୍ୟା କରାଯାଇଥିବା ନାଟକ ରଚିଥିଲେ। ପ୍ରଥମେ ପ୍ରଥମେ ପୋଲିସକୁ ମଧ୍ୟ ଏହା ଲୁଟପାଟ ଜନିତ ମର୍ଡର ଲାଗିଥିଲା, କିନ୍ତୁ ବାହାର ସିସିଟିଭି ଯାଞ୍ଚ ପରେ ଖୋଲିଥିଲା ପୁରା ଘଟଣା। ପୋଲିସ ଅଭିଯୁକ୍ତ ବୋହୂ ସହ ଭଡାଟିଆ ପ୍ରେମିକକୁ ଗିରଫ କରିଛି। Bureau report, OTV.